କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଆର୍ଜୁ ରାନା ଦେଉବାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପିଲାମାନଙ୍କ ଭରସା ଫେରାଇ ଆଣିବା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନେପାଳ ଦୂତାବାସର ଦୁଇ ଅଧିକାରୀ ନବୀନ ରାଜ ଅଧିକାରୀ ଏବଂ ସଞ୍ଜୀବ ଶର୍ମା ଦାସ। ଏହି ଦୁଇ ଅଧିକାରୀ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ସନ୍ତୋଷ ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମୋହନ ମାଝୀ କହିଛନ୍ତି, ନେପାଳର ପିଲାମାନେ ଆମର ପିଲା, ପୁରା ସମ୍ମାନର ସହିତ ପିଲାମାନେ ଏଠାରେ ପଢ଼ିବେ ବୋଲି ସେ ଆଶ୍ୱାସନା ବି ଦେଇଛନ୍ତି। ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ମଧ୍ୟ ଉପସ୍ଥିତ ଥିଲେ। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନେପାଳ ଦୂତାବାସର ଦୁଇ ଅଧିକାରୀଙ୍କୁ ବି ଭେଟିଛନ୍ତି। ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଆର୍ଜୁ ରାନା ଦେଉବାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୋହନ ମାଝୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପିଲାମାନଙ୍କର ଭରସା ଫେରାଇ ଆଣିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନେପାଳ ଦୂତାବାସର ଦୁଇ ଅଧିକାରୀ ନବୀନ ରାଜ ଏବଂ ସଞ୍ଜୀବ ଶର୍ମା ଦାସ। ଏହି ଦୁଇ ଅଧିକାରୀ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ସନ୍ତୋଷ ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମୋହନ ମାଝୀ କହିଛନ୍ତି, ନେପାଳର ପିଲାମାନେ ଆମ ପିଲା, ପୁରା ସମ୍ମାନର ସହିତ ପିଲାମାନେ ଏଠି ପାଠ ପଢ଼ିବେ, ସେ ଆଶ୍ୱାସନା ବି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ମଧ୍ୟ ଉପସ୍ଥିତ ଥିଲେ। ଏ ଘଟଣା କେବଳ କିଟ୍ ନୁହେଁ, ପୁରା ଓଡ଼ିଶା, ପୁରା ଭାରତ, ଏପରିକି ନେପାଳରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଥିଲା। ବିଧାନସଭାରେ ମଧ୍ୟ ଉଠିଥିଲା ଏ ପ୍ରସଙ୍ଗ ଏବଂ ଏହି ଘଟଣାକୁ ନେଇ ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଭାରତଠୁ ଆରମ୍ଭ କରି ନେପାଳରେ ମଧ୍ୟ ଆଲୋଡ଼ନ, କିନ୍ତୁ ତାର ଭିତରେ ମୁଖ୍ୟମନ୍ତ୍ରୀ କ'ଣ କଥା ହୋଇଛନ୍ତି ବୈଦେଶିକ ମନ୍ତ୍ରୀ ଯିଏ ରହିଛନ୍ତି ନେପାଳର ସହିତ ଏବଂ ଦୁଇ ଅଧିକାରୀ ମଧ୍ୟ ଆଜି ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ?
ମୁକେଶ, ଆପଣ ଜାଣିଥିବେ କିଟ୍ ଘଟଣାକୁ ନେଇ ସାରା ଦେଶରେ ଗୋଟିଏ ଆଲୋଡ଼ନ, ଆଉ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଗତକାଲି ଆପଣ ଦେଖିଥିବେ ଅଚ୍ୟୁତ ସାମନ୍ତ କଥା କୁହନ୍ତୁ, କିଟ୍ର ତମାମ ଅଧିକାରୀଙ୍କ ସହିତ ରାଜ୍ୟ ସରକାରଙ୍କ ଏକ ସ୍ୱତନ୍ତ୍ର କମିଟି ଆଲୋଚନା ମଧ୍ୟ କରିଥିଲେ। କ'ଣ ଘଟିଥିଲା ସେ ବାବଦରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଆଜି ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିସାରିଛନ୍ତି ଯେ ବିଚାର ବିମର୍ଶ ଚାଲିଛି, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବେ ସରକାର ଖୁବ୍ ଶୀଘ୍ର। ଆଉ ଏହାର ଭିତରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭିନ୍ କରିଛନ୍ତି, ଆଉ ନେପାଳର ଯେଉଁ ଦୁଇ ଅଧିକାରୀ ଆସିଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି, ଆଉ ନିର୍ଭର ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ ନେପାଳର ପିଲା ହେଉଛନ୍ତି ଆମ ପିଲା, ସେମାନେ କେମିତି ଗୋଟେ ଶୈକ୍ଷିକ ବାତାବରଣରେ ପାଠ ପଢ଼ିପାରିବେ ସେ ନେଇ ମଧ୍ୟ ସବୁକିଛି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ନେପାଳର ଯିଏ ଅଛନ୍ତି ବୈଦେଶିକ ମନ୍ତ୍ରୀ ତାଙ୍କ ସହିତ ମଧ୍ୟ ଫୋନ୍ରେ କଥା ହେଇଛନ୍ତି। ପୁରା ଘଟଣା ସମ୍ପର୍କରେ ଓଡ଼ିଶାରେ କିଟ୍ରେ କ'ଣ ଘଟଣା ଘଟିଥିଲା ଆଉ କ'ଣ କିଟ୍ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର ଏ ସଂକ୍ରାନ୍ତରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ପୋଲିସ କ'ଣ ଇନଭେଷ୍ଟିଗେସନ କରିଛି, ତାର ତମାମ ଅପଡେଟ୍ ମଧ୍ୟ ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଖାଲି ଭେଟି ଖାଲି ଆଲୋଚନା କରିନାହାନ୍ତି ଫୋନ୍ରେ, ତା ସହିତ ଦୁଇ ଯେଉଁ ଅଧିକାରୀ ଆସିଥିଲେ ଦୂତାବାସର ଦୁଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ କଥା କହିଛନ୍ତି, ଘଟଣାକୁ ଅତି ଗମ୍ଭୀରତାର ସହିତ ରାଜ୍ୟ ସରକାର ବିଚାର କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କୁହାଯାଇଛି। ତା ସହିତ ଯେଉଁ ପିଲା କିଛି ପଳେଇ ଯାଇଛନ୍ତି ନେପାଳରେ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆପଣ ଆସନ୍ତୁ, ସୁରକ୍ଷାର ସହିତ ସରକାର ଆପଣଙ୍କ ସହିତ ରହିଛନ୍ତି, ଯେମିତି ଶୈକ୍ଷିକ ବାତାବରଣରେ ପାଠ ପଢ଼ୁଥିଲେ ସେମିତି ଆପଣ ପାଠ ପଢ଼ିବେ, ଏ କଥା କହିଛନ୍ତି। ନେପାଳର ଦୁଇ ଜଣ ଯେଉଁ ଅଧିକାରୀ ଆସିଥିଲେ, ଜଣେ ହେଉଛନ୍ତି ନବୀନ ରାଜ ଆଉ ଜଣେ ହେଉଛନ୍ତି ସଞ୍ଜୀବ ଶର୍ମା, ତାଙ୍କ ସହିତ ଲୋକସଭା ଭବନରେ ଆଲୋଚନା କରିଥିଲେ। ଆଉ ଏ କଥା ମଧ୍ୟ କହିଥିଲେ, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, 10 ଜଣଙ୍କୁ ମଧ୍ୟ ଗିରଫ କରାସରିଛି। ତା ସହିତ କିଟ୍ ପରିସରରେ କେମିତି ଶିକ୍ଷାର ବାତାବରଣ ଫେରିବ ସେ ସଂକ୍ରାନ୍ତରେ ସବୁକିଛି ବ୍ୟବସ୍ଥା ମଧ୍ୟ କରୁଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ଗୋଟେ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି, ଯେଉଁମାନେ କିଟ୍ରେ କ'ଣ ପଦକ୍ଷେପ ନିଆଯାଇଛି, ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି କି ନାହିଁ ସେ ସଂକ୍ରାନ୍ତରେ ପୁରା ଅପଡେଟ୍ ମଧ୍ୟ ଦେଉଛନ୍ତି ନେପାଳର ଯେଉଁ ଦୂତାବାସ, ତା ସହିତ ଅଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର।
ଦେଉଛନ୍ତି, କାରଣ ଏ ଘଟଣାକୁ ନେଇ ଆପଣ ଦେଖୁଥିବେ ବିଧାନସଭାରେ କେଉଁଭଳି ଭାବରେ ତୁମ୍ଭି ତୋଫାନ ଦେଖିବା ପାଇଁ ମିଳିଲା ଏବଂ ଶାସକ ବିରୋଧୀ ଉଦ୍ବେଗ ପ୍ରକାଶ କଲେ ଯେ କାହିଁକି ପିଲାଙ୍କୁ ଆକ୍ରମଣ କରାଯାଇଥିଲା, କାହିଁକି ଆତ୍ମହତ୍ୟା ଘଟଣା ଘଟିଲା ଏବଂ କିଟ୍ କର୍ତ୍ତୃପକ୍ଷ ଯେତିକି ଉଦାସୀନତା ଦେଖାଇବା କଥା କାହିଁକି ଦେଖେଇ ନଥିଲେ, ଯାହାକୁ ନେଇ ଅନେକ କିଛି ଆଲୋଚନା ହେଇସାରିଛି। ଏବେ ସରକାରଙ୍କ କୋର୍ଟରେ ବଲ୍, ସରକାର କ'ଣ କୋର୍ସ ଅଫ୍ ଆକ୍ସନ୍ ନେଉଛନ୍ତି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ମଧ୍ୟ ନଜର। ଯେହେତୁ ଭାରତ ଆଉ ନେପାଳର ଗୋଟିଏ ଭଲ ସମ୍ପର୍କ ଥାଏ ବିଭିନ୍ନ ଦୃଷ୍ଟିକୋଣରୁ, ସେ ସମ୍ପର୍କ କେମିତି ଅବ୍ୟାହତ ରହିବ? କାରଣ ଗତ ଆପଣ ଦେଖିବେ 2 ଦିନ ପୂର୍ବରୁ ମଧ୍ୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ କଥାରେ ମଧ୍ୟ ଇଣ୍ଟରଭିନ୍ କରିଥିଲେ, ରାଜ୍ୟ ସରକାରଙ୍କ ସହିତ କଥା ହେଇଥିଲେ। ଗତକାଲି ମଧ୍ୟ ସବୁକିଛି କଥା ହେଇଛନ୍ତି, କିଟ୍ ପକ୍ଷରୁ ମଧ୍ୟ ରିପୋର୍ଟ ମଧ୍ୟ ଦିଆଯାଇଛି, ନିଜେ ମଧ୍ୟ ଅଚ୍ୟୁତ ସାମନ୍ତ ଏ ସଂକ୍ରାନ୍ତରେ ସବୁକିଛି ଅପଡେଟ୍ ଦେଇଛନ୍ତି। ଏବେ ନଜର ସରକାର ଏ ସଂକ୍ରାନ୍ତରେ କ'ଣ ପରବର୍ତ୍ତୀ ଆକ୍ସନ୍ ନେଉଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ଯେଭଳି ସୂଚନା ମଧ୍ୟ ଆମ ପ୍ରତିନିଧି ଦେଉଥିଲେ, ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି, ତଦନ୍ତ ମଧ୍ୟ କରାଯାଉଛି। ଆଉ ତାର ଭିତରେ ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।